ଭୁବନେଶ୍ୱର ବ୍ରହ୍ମପୁର ଜାତୀୟ ରାଜପଥର ଏକ ବାର୍ରେ ଯୁବକଙ୍କୁ ଛୁରାମାଡ଼ ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। ଏହି ଘଟଣାରେ ରଣପୁର ଜଙ୍ଗଲରୁ 6 ଜଣ ଗିରଫ ହୋଇଛନ୍ତି। ଏହାସହ ବିଏମ୍ଡବ୍ଲ୍ୟୁ କାର୍ ଓ ଛୁରୀ ମଧ୍ୟ ଜବତ ହୋଇଛି। ବାର୍ର ମୃତ କର୍ମଚାରୀଙ୍କୁ ବାରମ୍ବାର ଛୁରାମାଡ଼ ହୋଇଥିବା ଖୋର୍ଦ୍ଧା ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଖୋର୍ଦ୍ଧା ଏସ୍ପିଙ୍କ କହିବା କଥା, ଅପରାଧୀମାନେ ଭୁବନେଶ୍ୱର ନୟାପଲ୍ଲୀରେ ଜଣେ ଗାଡ଼ି ଚାଳକଙ୍କୁ ଆକ୍ରମଣ କରିବା ପରେ ଖୋର୍ଦ୍ଧାର ବାର୍କୁ ଆସିଥିଲେ ଓ ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଘଟଣା ଘଟିଛି। ଗତ 14 ତାରିଖ ଖୋର୍ଦ୍ଧାରେ ବିଏମ୍ଡବ୍ଲ୍ୟୁ କାର୍ରେ ବାର୍କୁ ମଦ ପିଇବାକୁ ଆସି ଛୁରାମାଡ଼ କରିଥିଲେ ଯୁବକ। ମଦ କିଣିବା ବେଳେ ବାର୍ କର୍ମଚାରୀଙ୍କ ସହ ପ୍ରଥମେ ଧସ୍ତାଧସ୍ତି ହୋଇଥିଲା। ଏହାପରେ ଛୁରାମାଡ଼ କରି ଫେରାର ହୋଇଯାଇଥିଲେ ଏହି ଯୁବକମାନେ। ପୁଲିସ ଦାମୀ ବିଏମ୍ଡବ୍ଲ୍ୟୁ କାର୍ ଜବତ କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଘଟଣାସ୍ଥଳର ସିସିଟିଭି ଫୁଟେଜକୁ ବି ଜବତ କରି ଯାଞ୍ଚ କରିବା ପରେ ଜଣାପଡ଼ିଛି ଯେ ଏହି ଦୁର୍ବୃତ୍ତମାନେ ସେହି ମୃତ ବାର୍ କର୍ମଚାରୀଙ୍କୁ ପ୍ରାୟ 15 ଥର ଛୁରାମାଡ଼ କରିଥିଲେ।
ତଦନ୍ତ ବେଳେ ଆମେ ଜାଣିଲୁ ଯେ ସେଠିକାର ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ମିକୁ ଆଲିଆସ ମୃତ୍ୟୁଞ୍ଜୟ ନାୟକ, ବାପା କୃଷ୍ଣଚନ୍ଦ୍ର ନାୟକ ଏବଂ ତାର ଭାଇ ଚିକୁ ଆଲିଆସ ଦୁର୍ଯ୍ୟୋଧନ ନାୟକ, ଧନଞ୍ଜୟ ନାୟକ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି ଏବଂ ତାଙ୍କ ସହିତ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ତା ନାଁ ହେଲା ଅମିତ ପ୍ରଧାନ ଏବଂ ବିଞ୍ଝାରପୁର ଯାଜପୁରର ଗୋଟିଏ ପିଲା ଯାହା ନାଁ ଗଗନ, ସିଏ ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲା। ଏବଂ ଆମର ଏଠି ତଦନ୍ତ ବେଳେ ଜଣାପଡ଼ିଲା ଯେ ଖୋର୍ଦ୍ଧାର ଦୁଇ ଜଣ ପିଲା ଟାଉନ ପାଖର, ଗୋଟାଏ ହେଲା ଦଳେଇପୁଟ ଏବଂ ଗୋଟାଏ ଲୋକେଶ୍ୱରପୁରର, ସେମାନେ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ସେଥିପାଇଁ ଆମେ ପାଞ୍ଚଟି ଟିମ୍ ଗଠନ କରିଥିଲୁ। ସେଇ ପାଞ୍ଚଟି ଟିମ୍ ଗଠନ କରିବା ପରେ ଆମେ ବିଭିନ୍ନ ଜାଗାକୁ ରେଡ୍ କରିଥିଲୁ। ରେଡ୍ କରିବା ଭିତରେ ଆମେ ଦୁର୍ବୃତ୍ତମାନେ ବ୍ୟବହାର କରିଥିବା ବିଏମଡବ୍ଲ୍ୟୁ ଗାଡ଼ି, ସେମାନେ ବ୍ୟବହାର କରିଥିବା ଅସ୍ତ୍ର ଦୁଇଟି, ଯୋଉଟାକି ଛୁରୀ ଗୋଟେ ବଙ୍କା ହେଇଯାଇଛି, ଯୋଉ ମାରିଥିଲା ଅମିତ ସେଇଟା ବଙ୍କା ହେଇଯାଇଛି, ଆମେ ସିସିଟିଭି ଫୁଟେଜ ଦେଖିଲୁ ସେଇଟା, ପ୍ଲସ୍ ଯୋଉ ଛୁରୀରେ ସେମାନେ ମାରିଛି ମିକୁ, ପ୍ରାୟ 15ରୁ 20ଟି ମାନେ ଷ୍ଟାବିଂ କରିଛି ସେ ଛୁରୀ, ତାଙ୍କଠାରୁ ବ୍ଲଡ ଷ୍ଟେନ୍ ଲୁଗାପଟା ଏବଂ ସେମାନେ ବ୍ୟବହାର
ତେବେ ଯେଉଁଭଳି ଢଙ୍ଗରେ ହତ୍ୟାକାଣ୍ଡ ଘଟିଛି, ପୂର୍ବ ଶତ୍ରୁତା ନଥିଲା, ଦାଦାଗିରି ପାଇଁ ଏଭଳି ଏମାନେ କରିଛନ୍ତି। ରମେଶ ରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହ ଖୋର୍ଦ୍ଧାରୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରମେଶ, ଏ ଯୁବକମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଏଭଳି ଅପରାଧିକ ମାମଲା ରହିଛି କି? ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ରହିଛି, କିନ୍ତୁ ଅନ୍ୟମାନଙ୍କର ଯେଉଁ ସମ୍ପୃକ୍ତି ଆସୁଛି ସେ ନେଇ କ'ଣ ସବୁ ସୂଚନା ମିଳୁଛି? ସେମାନେ ପ୍ରକୃତରେ କେଉଁ ପେଶାରେ ଅଛନ୍ତି?
ଦେଖନ୍ତୁ ଅଭିନୟ, ଯଦି କହିବା ଯେ ଗତ 14 ତାରିଖରେ ଯୋଉ ସନ୍ଧ୍ୟାରେ ଯୋଉ ଘଟଣା ଘଟି ଯାଇଥିଲା, ଖୋର୍ଦ୍ଧାର ଦୁର୍ବୃତ୍ତ ମାନେ ଆସି ଯୋଉ ଗୋଟେ ବାର କର୍ମଚାରୀ କି ଅତର୍କିତ ଆକ୍ରମଣ କରିଥିଲେ ଏବଂ ତାକୁ ଛୁରାରେ ଭୁସି ମଧ୍ୟ ମାରିଥିଲେ। ଏବଂ ଏଇ ଘଟଣାରେ ଆଜି ପୋଲିସକୁ ବଡ ସଫଳତା ମିଳିଥିଲା ଏବଂ ସେ ମଧ୍ୟ ଆଜି ପ୍ରେସମିଟ୍ ମାଧ୍ୟମରେ ସେ 6 ଜଣ ଯୋଉ ଆସାମୀ ଥିଲେ, ମାନେ ଅଭିଯୁକ୍ତ ଥିଲେ, ତାଙ୍କୁ ମଧ୍ୟ ଗିରଫ କରିବାରେ ସକ୍ଷମ ହୋଇଛି। ଏବଂ ଯାହା ଏସପି ସୂଚନା ଦେଇଛନ୍ତି ଯେ ସେମାନଙ୍କର ବହୁ ଅପରାଧିକ ମାମଲା ସେମାନଙ୍କ ନାଁରେ ଅଛି ଏବଂ ସେମାନେ ଭୁବନେଶ୍ୱରରେ ମଧ୍ୟ ଅନେକ ଅପରାଧିକ ମାମଲା ସାଙ୍ଗେ ସଂଶ୍ଳିଷ୍ଟ ମଧ୍ୟ ଅଛନ୍ତି। ଯଦିଓ ସେମାନଙ୍କର ଯାହା ଏସପି କହିଛନ୍ତି ଯେ ସେମାନେ କାହିଁକି ତା ପଛରେ ଅନ୍ୟ କିଛି କାରଣ ରହିଛି ନା ନାହିଁ, ସେମାନେ ଏତେ ବଡ ଦାମୀ କାର ସେମାନେ ବ୍ୟବହାର କରୁଛନ୍ତି ଯେ ସେମାନେ ହଉଛନ୍ତି ଯୋଉ ଲ୍ୟାଣ୍ଡ ବିଜନେସ ସାଙ୍ଗେ ସେମାନଙ୍କର ଆଗରୁ ସମ୍ପୃକ୍ତ ଅଛି, ନିଶାଖୋର ମଧ୍ୟ ସେମାନେ ରହିଛନ୍ତି। ତେଣୁ ଏସବୁ ଯଦି କୁ ଦୃଷ୍ଟି ଦେବା ଯେ ଯାହା ଘଟଣା, ଯାହା ଏସପିଙ୍କର ସୂଚନା ରହିଛି ଯେ ତାଙ୍କର ପୂର୍ବ କିଛି ଗଣ୍ଡଗୋଳ ମଧ୍ୟ ଆଗରୁ ମଧ୍ୟ ସେଭଳି କିଛି ନଥିଲା, କେବଳ ଗାଡି ପାର୍କିଂ ନେଇକି ତାଙ୍କର ଯୁକ୍ତିତର୍କ ହେଇଥିଲା। ଏବଂ ଯେତେବେଳେ ତାଙ୍କ ମିକୁ ଯେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ମିକୁ, ତାର ସାନ ଭାଇ ମଧ୍ୟ ଖୋର୍ଦ୍ଧାରେ ରହି ମଧ୍ୟ ତାକୁ ଅଧଘଣ୍ଟା ପାଇଁ ସେମାନେ ତା ସାଙ୍ଗେ ଆଲୋଚନା କରିବ, ତାକୁ ସଙ୍ଗରେ ନେଇ ଅତର୍କିତ ସେ ଯୋଉ ବାର କର୍ମଚାରୀ ତାକୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଛୁରାରେ ଭୁସିଥିଲେ। ଏବଂ ବଡ କଥା ହେଲା ଯୋଉ ମୁଖ୍ୟ ଅଭିଯୁକ୍ତ ମାନେ ତାକୁ ବାର ବାର ମଧ୍ୟ ଛୁରାରେ ମାରିଥିଲେ, ପାଖାପାଖି 15ରୁ 20 ଥର।
ବିଭତ୍ସ ଭାବରେ ହତ୍ୟାକାଣ୍ଡ କରିଛନ୍ତି, ଦାଦାଗିରି ଦେଖାଇବାକୁ କିଭଳି ହତ୍ୟାକାଣ୍ଡ ଭିଆଇଛନ୍ତି, ଖୁଲ୍ଲମ ଖୁଲ୍ଲା ଦିନ ଆଲୋକରେ କିଭଳି ଢଙ୍ଗରେ ସେମାନେ ଛୁରାମାଡ଼ କରୁଥିଲେ ତାର ଚିତ୍ର ବେଶ ସମ୍ବେଦନଶୀଳ। ଏବଂ ଆଶା କରିବା ଏମାନଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ତାଙ୍କ ନାଁରେ ଯେତେବେଳେ ଚାର୍ଜସିଟ୍ ଦାଖଲ କରାଯିବ, କେମିତି ସବୁ ତଥ୍ୟ ପ୍ରମାଣକୁ ଏକଜୁଟ କରାଯିବ ଏବଂ ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟବସ୍ଥା କରାଯିବ, ସେ ଦିଗକୁ ଗୁରୁତ୍ୱ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ପୁରା ସୂଚନା ପାଇଁ। ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର।